ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସଟି ଓଡ଼ିଶା NHM ମାନେ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆସିଛି, ଯେଉଁଥିରେ ହେଲ୍ଥ ମ୍ୟାନେଜର ଓ ଆକାଉଣ୍ଟାଣ୍ଟର ପଦବୀ ରହିଛି। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି National Health Mission, Government of Odisha। ଏହା ଏକ କଣ୍ଟ୍ରାକ୍ଚୁଆଲ୍ ଜବ୍ ଅଟେ, ପରନ୍ତୁ ଫ୍ରେଣ୍ଡ, ଏଥିରେ ଭଲ ସାଲେରୀ ଅଛି, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏଥିରେ ଯେଉଁ ପୋଷ୍ଟ ରହିଛି, ତାହା ହେଲା ପବ୍ଲିକ୍ ହେଲ୍ଥ ମ୍ୟାନେଜର ଓ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ। ଏହାକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବେ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 6/6/2025। ଏହାକୁ both male and female apply କରିପାରିବେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଫ୍ରେଣ୍ଡ, ଆପଣମାନେ ଯଦି ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର କ'ଣ ରହିବ ଏଜୁକେସନାଲ୍ କ୍ୱାଲିଫିକେସନ୍ସ? ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ଇନ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ, ମାନେ MBA କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଥିବେ ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ 2 ବର୍ଷର ଡ୍ୟୁରେସନରେ, କିମ୍ବା ଆପଣମାନେ ମାଷ୍ଟର ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ health care management, hospital management, health and hospital management ଉପରେ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିଥିବେ। ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ସୋସିଆଲ ୱାର୍କରେ ମଧ୍ୟ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ କ'ଣ ରହିଛି ଆପଣଙ୍କର କ୍ୱାଲିଫିକେସନ୍ସ। ଫ୍ରେଣ୍ଡସ୍, ଆପଣମାନେ ଗ୍ରାଜୁଏସନ୍ କରିଥିବେ କମର୍ସରେ, ତା ସହିତ ଆପଣଙ୍କର 50% ମାର୍କ ଥିବ ଗ୍ରାଜୁଏସନ୍ରେ ଓ ଆପଣମାନଙ୍କୁ PGDCA କିମ୍ବା DCAର ନଲେଜ୍ ଥିବ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଏଥିରେ ଯେଉଁ ଏଜ୍ ଲିମିଟ୍ ରହିଛି, ତାହା ହେଲା ଆପଣମାନଙ୍କୁ ମ୍ୟାକ୍ସିମମ୍ 40ରୁ 45 ବର୍ଷ, ମାନେ ଆପଣଙ୍କୁ 45 ବର୍ଷ ମଧ୍ୟରେ ହେଉଥିଲେ, 21ରୁ 45 ନିଅନ୍ତୁ, 21ରୁ 45 ବର୍ଷ ମଧ୍ୟରେ ହେଉଥିଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ବାକି ରହିଲା ଏଜ୍ ରିଲାକ୍ସେସନ୍ ବିଷୟରେ, ତ OBC ପାଇଁ 3 ବର୍ଷ, ST, SC, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 5 ବର୍ଷ, PWD plus ST, SC ପାଇଁ 15 ବର୍ଷ ରହିଛି। ଏଥିରେ ଥିବା ସାଲେରୀ ହେଉଛି, ଯେଉଁ ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ଆପଣଙ୍କର ସାଲେରୀ ରହୁଛି 30,470 ଟଙ୍କା ପର୍ ମନ୍ଥ ଓ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ରହୁଛି 16,636 ଟଙ୍କା ପର୍ ମନ୍ଥ ସାଲେରୀ ଆପଣଙ୍କୁ ମିଳିବ। ଏବେ ଦେଖିନେବା ଏଥିରେ କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ, ଯେଉଁଟା ଆପଣଙ୍କର ପବ୍ଲିକ୍ ହେଲ୍ଥ ମ୍ୟାନେଜର ଉପରେ ରହିଛି ଓ କମ୍ପ୍ୟୁଟର ଟେଷ୍ଟ ହେବ ଆକାଉଣ୍ଟାଣ୍ଟ ପାଇଁ। ଦେନ୍ ଆପଣଙ୍କର ଭାଇବା ଭଏସ୍ ଇଣ୍ଟରଭ୍ୟୁ ହେବ। ସାର୍ଟିଫିକେସନ୍ ଆପଣଙ୍କର ଚେକ୍ କରାଯିବ, ମାନେ ଆପଣଙ୍କର କେମିତି କ'ଣ ରହିଛି, ମାନେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବେ ଦେଖିନେବା ଆପ୍ଲିକେସନ୍ ଫି। ଫ୍ରେଣ୍ଡସ୍, ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା କ'ଣ ସବୁ ଡକୁମେଣ୍ଟ ଲାଗିବ ଏହି ପଦବୀକୁ ଆପ୍ଲାଏ କରିବା ପାଇଁ। ଫ୍ରେଣ୍ଡସ୍, ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଆପଣଙ୍କର qualification certificate, certificate indicating date of birth, ଦୁଇଟି recent colour passport size photo, registration certificate with validation, caste certificate ଓ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଫ୍ରେଣ୍ଡସ୍, ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି 6/6/2025 ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ, କାରଣ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ବି ସେମ୍ ରହୁଛି, 6/6/2025। ଏଥିରେ ଥିବା PDF କିମ୍ବା ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯାହା ଅଛି, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଦେଇଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମିଳିଯିବ। ସୋ ଫ୍ରେଣ୍ଡ, ଏହା ଥିଲା ଏକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.